ହୋଲି କାହା ପାଇଁ କେମିତି? ସମସ୍ତେ ଆଜି ହୋଲିକୁ ବେଶ ଧୁମଧାମରେ ପାଳୁଥିବା ବେଳେ ବୃଦ୍ଧାଶ୍ରମକୁ ଯାଇ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁତରେ ଥିବା ବରିଷ୍ଠ ନାଗରିକ ଆବାସକୁ ଯାଇ ସ୍ଥାନୀୟ କିଛି ଯୁବକ ହୋଲି ଖେଳିଛନ୍ତି।
ଆଉ କ'ଣ କରିବା? ଆଉ ପୁଅ ବାଡ଼େଇକି ପଳେଇଗଲା, କ'ଣ କରିବା? ଆଉ ଆସି ରହିବାକୁ ବାଧ୍ୟ।
କେତେ ବର୍ଷ ହେଲା ରହିଲେଣି?
ଦେଢ଼ ବର୍ଷ ହେଲାଣି।
କ'ଣ ପାଇଁ ବାଡ଼େଇଲେ ପିଲା?
ମଦ ଖାଇକି ଆସିକି ମୁଁ ବଇଛି ଚେୟାରଟା ଉପରେ, ଏକୁଟିଆ ମୁଁ
କେତୋଟି ପୁଅ ଆପଣଙ୍କର?
ଗୋଟିଏ। ବସିଲେ କାନ୍ଦୁଛି ପୁରା, ଏମିତି କାନ୍ଦନା ହେଉଛି, ଆଉ କହିବ ନାହିଁ, କାହାକୁ କହିବ ନାହିଁ, ଭଗବାନଙ୍କୁ ଧ୍ୟାନ କରିକି ଅଛି।
ଏ ଜରା ନିବାସ ଆଜିକୁ ଦୀର୍ଘ 25 ବର୍ଷ ହେଲା ଚାଲୁଅଛି।
ଦେଖନ୍ତୁ, ଏ ଯୋଉ ହୋଲି
ଏ ଅନ୍ତେବାସୀମାନେ ଯେଉଁ ଅଛନ୍ତି ଆମ ଜରା ନିବାସରେ, ଏମାନେ ହୋଲି କିଛି ଜାଣନ୍ତି ନାହିଁ। କାରଣ ଘରେ ଘରେ ପୁଅ ଏବଂ ବୋହୂମାନଙ୍କର ନିର୍ଯାତନା, କାହାର କିଛି ଅସୁବିଧା ଦ୍ୱାରା ଆସିକି ଜରା ନିବାସରେ ରହିଅଛନ୍ତି। ତେଣୁକରି ଏଇ ଜରା ନିବାସ ରହିବା ଦ୍ୱାରା ଏ ଅଞ୍ଚଳର ଯୁବପିଢ଼ିମାନେ ଆସି, ଶିକ୍ଷିତ ଯୁବପିଢ଼ିମାନେ ଆସି ପହଞ୍ଚି ଏ ଜରା ନିବାସର ସମସ୍ତ ଅନ୍ତେବାସୀ ଏବଂ ମୁଁ ମିଶିକି ଏଠାରେ ହୋଲି ପାଳନ କରାଯାଉଛୁ। ତାଙ୍କମାନେ ସୁଖ ସମୃଦ୍ଧିର ଆନନ୍ଦର ବାତାବରଣ ସୃଷ୍ଟି ହେଉଛି।